ପଞ୍ଚାୟତ ସ୍ତରୀୟ ବ୍ରାହ୍ମଣ ସମାଜର ସାଧାରଣ ବୈଠକ। ବରଗଡ଼ ଜିଲ୍ଲା ଗାଇସିଲେଟ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଡ.ସୁନିଲ କୁମାର ପଣ୍ଡାଙ୍କ ସଭାପତିତ୍ବରେ ପଞ୍ଚାୟତ ସ୍ତରୀୟ ବ୍ରାହ୍ମଣ ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡ଼ିଓ ମନୋଜ କୁମାର ଦେବତା ଯୋଗ ଦେଇଥିଲେ। ଅଧ୍ୟକ୍ଷ ଏବଂ ବିଡ଼ିଓ ମହାଶୟଙ୍କୁ କମିଟିର ସଦସ୍ୟମାନେ ବ୍ରାହ୍ମଣ ସମାଜର ନିର୍ମାଣାଧୀନ ଥିବା କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଥିବା ବେଳେ ଶ୍ରୀଯୁକ୍ତ ସାହୁ ଏହା ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଯଜ୍ଞ ପବିତ ବା ପଇତା ତିଆରି କରିବାର କର୍ମଶାଳାଠୁ ନେଇ କିଭଳି ଜଗତର କଲ୍ୟାଣ ହୋଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଶତାଧିକ ସଦସ୍ୟ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ବ୍ଲକରେ ଥିବା ସମସ୍ତ 19 ଗୋଟି ଗ୍ରାମପଞ୍ଚାୟତର ବ୍ରାହ୍ମଣମାନଙ୍କୁ ନେଇ ଏକ ବ୍ଲକ୍ ସ୍ତରୀୟ ସଂଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରିଶେଷରେ ସୁଶାନ୍ତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପୁରୋହିତ, ପରଶୁରାମ ବାହିନୀ, ସଂଯୋଜକ ଅରବିନ୍ଦ ପଣ୍ଡା, ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଯୁଗେ ଯୁଗେ ସବୁବେଲେ ଆଗରେ ରହିଛେ, ଆଜି ବି ଅଛି। ଇଟା ନି ଭାବନ୍ ଗାଇସିଲେଟ ବ୍ରାହ୍ମଣ ସମାଜ କମ୍ ଅଛେ ଯେ ଗାଇସିଲେଟ ବ୍ରାହ୍ମଣ ସମାଜକେ ଦବେଇ ଦେବେ କେନ୍।
ଆପଣମାନେ ଖୁସି ହେବେ ଜାଣିକରି, WTC ରେ ଆମେ ଯେନ୍ଟା ପଇସାଟା ମାଗିଛୁ, 25 ଲକ୍ଷ, 26 ଲକ୍ଷ, 30 ଲକ୍ଷ ଏନ୍ତା ଗୋଟେ ଭଲ ହେବା, ସେଟା ବି ଗତକାଲି WTC ର।